ବେଆଇନ ବାଲି ଚୋରା ଚାଲାଣ ହେଉଥିବା ବେଳେ 8ଟି ହାଇୱାକୁ ଧରିଛନ୍ତି ଗ୍ରାମବାସୀ। ଯାହାକି ମୟୁରଭଞ୍ଜ ଜିଲ୍ଲା ରରୁଆଁ ତହସିଲ ଅନ୍ତର୍ଗତ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା କଙ୍ଗିରା ନଦୀର ଜବାସାହି ନିକଟରୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବା ବେଳେ 8ଟି ଡମ୍ପରକୁ ଧରି ଗ୍ରାମବାସୀମାନେ ପୁଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଦୀର୍ଘ 2 ମାସରୁ ଅଧିକ ହେବ ଏହିପରି ଚୋରା ଚାଲାଣ ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଆଜି ବାଧ୍ୟ ହୋଇ 5ଟି ଗ୍ରାମର ଗ୍ରାମବାସୀମାନେ ମିଶି 8ଟି ହାଇୱାକୁ ଜବତ କରି ପୁଲିସକୁ ହସ୍ତାନ୍ତର କରିଛନ୍ତି। ପରେ ଘାଗରବେଡ଼ା ପୁଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ 8ଟି ହାଇୱା ସମେତ ଡ୍ରାଇଭରମାନଙ୍କୁ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛି ପୋଲିସ।
ହଁ, ଏଠି ବାହାରିଆ ଲୋକ ଆସିକି ଡିଷ୍ଟର୍ବ କରିଦେଲା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।